ନମସ୍କାର ଦର୍ଶକ ବନ୍ଧୁ, ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ହସ୍ପିଟାଲ ଆଇସିୟୁ ବେଡ୍ରେ ଅଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ତାଙ୍କର କ'ଣ ହୋଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ରଚନା ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ 90 ଦଶକରୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ସେ ଅନେକ ଭାଷାରେ ଫିଲ୍ମରେ ଅଭିନୟ କରିଛନ୍ତି, ଯେପରିକି ବଙ୍ଗଳା, ହିନ୍ଦୀ, ଓଡ଼ିଆ ଏମିତି ଅନେକ ଭାଷାରେ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ସେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବହୁତ ସାରା ଫିଲ୍ମରେ ଅଭିନୟ କରିବା ସହିତ ତାଙ୍କ ଯୋଡ଼ି ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ ଏବଂ ତାଙ୍କ ଯୋଡ଼ି ମଧ୍ୟ ବେଶ ସୁପରହିଟ୍ ହୋଇଥିଲା। ତାଙ୍କର ସମସ୍ତ ଓଡ଼ିଆ ଫିଲ୍ମ ଗୁଡ଼ିକ ମଧ୍ୟ ସୁପର ଡୁପର ହୋଇଥିଲା। ତେବେ ବର୍ତ୍ତମାନ ଏହି ଫଟୋ ମାଧ୍ୟମରେ ଦେଖୁଥିବେ ଅଭିନେତ୍ରୀ ରଚନା ବାନାର୍ଜୀ କ୍ୟାନ୍ସର ହୋଇଛି ବୋଲି ଏକ ଲଣ୍ଡା ହୋଇଥିବାର ଭିଡ଼ିଓ ବା ଫଟୋ ସେୟାର କରିଛନ୍ତି ସୋସିଆଲ ଆକାଉଣ୍ଟରେ, ଯାହାକି ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଏହି ଫଟୋରେ ଦେଖି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ଅବିକଳ ରଚନା ବାନାର୍ଜୀଙ୍କ ପରି ଦେଖାଯାଉଛି ଏହି ଫଟୋଟି। ତେବେ ଆମେ କହି ରଖୁଛୁ, ଇଏ ହେଉଛନ୍ତି ବଲିଉଡ ଅଭିନେତ୍ରୀ ସୋନାଲି, ଯାହାକୁ କ୍ୟାନ୍ସର ହୋଇଛି, ଯାହାଫଳରେ ଲଣ୍ଡା ହୋଇଛନ୍ତି। ତେବେ ଏହି ଫଟୋରେ ରଚନା ବାନାର୍ଜୀଙ୍କ ଭଳି ଦେଖାଯାଉଥିବାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅଭିନେତ୍ରୀ ରଚନା ବାନାର୍ଜୀ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।